Hi friends, welcome to our YouTube channel Jitu Dana Odia Vlogs. ସାଙ୍ଗମାନେ, ବର୍ଷା ଲାଗି ରହିଛି, ସକାଳେ ହେଉଥିଲା, ଏବେ ବି ବର୍ଷା ହେଉଛି। ଦେଖୁଥିବେ ବର୍ଷା, ସେଇ ପାଣି ପାଖକୁ ଯାଉଛି, ଆପଣଙ୍କୁ ଜଣାପଡ଼ିବ। ମୁଁ ଆମ ଘରେ ନାହିଁ, ମୁଁ ଡାଇନାଙ୍କ ଘରକୁ ଆସିଛି। ଆଉ ଡାଇନା ବି ନାହାନ୍ତି, ସେ ଟିକେ ମାର୍କେଟ ଯାଇଛନ୍ତି। ବର୍ଷାରେ ଭିଜି ଭିଜି ଯାଇଛନ୍ତି, ଭିଜି ଭିଜି ଆସିବେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଟିକେ ବଢ଼ିଗଲାନି। ମୁଁ ଆସିଲାକୁ ଏତେ ବର୍ଷା ହେଉନଥିଲା। ଦେଖନ୍ତୁ, ପାଣି ଠୋପା କେମିତି ପଡ଼ୁଛି। ସେ ଆଜି ଭିଜିଛି, ସେ ଜାଣିନାହାନ୍ତି ମୁଁ ତାଙ୍କ ଘରକୁ ଆସିଛି, ସେ ଜାଣିନାହାନ୍ତି। ମୁଁ ଆସିଲାକୁ ଦେଖିଲେ, ମୁଁ ପଚାରିଲି ଘରେ କୁଆଡ଼େ ଯାଇଛନ୍ତି ନା, ସେ ଯାଇଛନ୍ତି ମାର୍କେଟକୁ ଯାଇଛନ୍ତି, ଏବେ ଫେରୁଥିବେ। ତ ମୁଁ ଘର ବାହାରେ ତାଙ୍କର ବୁଲୁଛି। ଆଉ ତାଙ୍କ ଘରକୁ ବହୁତ ଦିନ ହେଲା ଆସିନଥିଲି ନା, ଆଉ ଆସିଲି କ'ଣ ଘରେ ବସିକି ଟିକେ ଭଲ ଲାଗିଲା। କେତେ ମାନେ ଟିକେ ବାହାରକୁ ନ ବାହାରିଲେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ମୁଁ ଯିବି ତମ ଘରକୁ, ତୁମେ ଆସିନଥିବ ନା। ମୁଁ ଯେତେବେଳେ ଆସିଲି ତାଙ୍କୁ ଫୋନ୍ କରିନଥିଲି। ତ ମୁଁ ଯେତେବେଳେ ଆସି ପହଞ୍ଚିଲି ନା, ସେ ନାହାନ୍ତି, ସେ ଯାଇଛନ୍ତି ମାର୍କେଟକୁ ଟିକେ କାମରେ। ଆଉ ବର୍ଷା ତ ଏଇ ଟାଇମ୍ ହେଉନଥିଲା, ମୁଁ ଯେମିତି ପଳେଇ ଆସିଲି ସେମିତି ପଳେଇଥିବି ମାର୍କେଟ। ଏବେ ତ ଟିକେ ଟିକେ ବର୍ଷା ହେଉଛି, ଭିଜିକି ପଳେଇ ଆସିବେ ବୋଧେ। ଆଉ ହଠାତ୍ ସେ ଆସି ପହଞ୍ଚିବେ, ଦେଖିବା କହିବା କହିନ। ତ ସାଙ୍ଗମାନେ, ତମର ସେପଟେ କେମିତି ବର୍ଷା ହେଉଛି କ'ଣ? ଆମର ଏପଟେ ବର୍ଷା ଚାଲିଛି, ଭାଗ୍ୟ ଭଲ ଲାଇନ୍ କଟିନି। ଲାଇନ୍ କଟିଲା ମାନେ ସାଙ୍ଗମାନେ ପ୍ରୋବ୍ଲେମ୍ କ'ଣ କି, ଏଇ ପାଗରେ ଥଣ୍ଡା ଲାଗୁଛି, ବେଶୀ ଗରମ ଲାଗୁନି। ମେନ୍ ହେଲା ମୋବାଇଲ ଚାର୍ଜ। ଗୋଟେ ଆମେ ପଡ଼ିଗଲାଣି ଗୋଟେ ମାନେ ଲାଇନ୍ରେ। ଆଗରୁ ଲାଇନ୍ କଟୁଥିଲେ ଲୋକ ଫ୍ୟାନ୍ ନା ବଲ୍ ପାଇଁ ଡରୁଥିଲେ। ତାର ମଝିରେ ଲୋକ ଡରିଲେ, ବୋରୱେଲ୍ ଯେଉଁମାନେ ଖୋଲିଲେ ପାଣି ଚଲେଇବା ପାଇଁ। ଏବେ ଡରୁଛନ୍ତି ଲୋକ, ଫ୍ୟାନ୍ ନାହିଁ, ବଲ୍ ନାହିଁ, କିଛି ଦରକାର ନାହିଁ। ଖରା ଦିନରେ ବି କିଛି ଦରକାର ନାହିଁ, ମୋବାଇଲ ଚାର୍ଜ ଥାଉ। କାରଣ ମୋବାଇଲ ଚାର୍ଜ ଥିଲେ ମୋବାଇଲଟା ଧରିକି ତୁମେ ଯୁଆଡ଼େ ହେଲେ ଟିକେ ପଳେଇବ ନା, ପଳେଇଲା ମାନେ ଟାଇମ୍ ପାସ୍ ହେଇଯିବ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିକି। ଆଉ ମୋବାଇଲ ଚାର୍ଜ ନଥିଲେ ତୁମେ କେଉଁଠି ଟାଇମ୍ ପାସ୍ କରିବ? କିଛି ଟାଇମ୍ ପାସ୍ ହେବନି। ତ ସାଙ୍ଗମାନେ, ସେ ଆସନ୍ତୁ, ଆସିଲା ପରେ ମୁଁ ଆଗକୁ ଭିଡ଼ିଓ ବନାଉଛି। ଆଉ ରାସ୍ତା ତ ଆମ ରାସ୍ତା ଯେମିତି, ତାଙ୍କ ରାସ୍ତା ବି ଏମିତି। ଦେଖ, ପୁରା କାଦୁଅ, ଦେଖୁଥାନ୍ତୁ, ପୁରା କାଦୁଅ। କାଦୁଅ ତ ହେଇଛି, କାଦୁଅ ହେଇଛି, ମଝିରେ ଗୋଟେ ଖାଲଟେ ବି ହେଇଛି। ହଁ, ଡାଇନା ତ ଆସିଲେ। ଆଉ ଖାଲଟେ ସେ ଆଗରେ ଗୋଟେ ଖାଲଟେ ହେଇଛି ରାସ୍ତାରେ। ଡାଇନା ଆସିକି ପହଞ୍ଚିବେ ଏବେ। ଏଇଠି ଆସିଲେ। ରାସ୍ତାରେ କାଦୁଅ, ନହେଲେ ସ୍ଲିପ୍ କରିବ ଚକା। ମୁଁ ତମକୁ ନ କହିକି ପଳେଇ ଆସିଥିଲି ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଇଛି।
ଦେଖନ୍ତୁ, ବର୍ଷାରେ କ'ଣ ଚାଲିଛି? କେତେବେଳେ ଆସିଲ?
ମୁଁ କହିଥିଲି ନା ତମ ଘରକୁ ଯିବି ବୋଲି, ତ ମୁଁ କହିନି, ପଳେଇ ଆସିଲି।
ଫ୍ରେଣ୍ଡସ୍, ହଁ, ଚାଲ ଚାଲ, ଘରକୁ ଆସ, ଘରକୁ ଆସ, ଘରକୁ ଆସ।
ଗାଡ଼ିଟା ଟିକେ ପଛକୁ ଦିଅ, ନହେଲେ ସ୍ଲାବ୍ ଫ୍ଲାବ୍ ପଡ଼ିବ ଉପରୁ। ଟିକେ ପଛକୁ ଦିଅ। ନା, କେହି ଆସିନାହାନ୍ତି, ମୁଁ ଜାଣିନି। ତ ସାଙ୍ଗମାନେ, ମୁଁ ଆଗକୁ ଭିଡ଼ିଓ ବନାଉଛି ହେଲା। ଆସିବି ଯାହାହେଲେ ତାଙ୍କର ଖାଇ ଖୁଆ ଦେଇକି ପଳେଇବି। ହଉ ସାଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କି ବାର ଅଛି? ଶୁକ୍ରବାର। ଶୁକ୍ରବାର ଆମର ହେଇଛି ସୋୟାବଡ଼ି ତରକାରୀ ଆଉ ମାଛ ପୁରା ଛଣା ହେଇଛି। ଆଉ ଏପଟେ ବସନ୍ତି ଜିତୁ। ଜିତୁ ଖାଉଛନ୍ତି କ'ଣ?
ମାଛ ମୁଣ୍ଡ।
ଆଉ ପଖାଳ ଭାତ। ସେ ଗରମ ଖାଇବେନି। ଆଉ ଏଇଟା ମୋ ନାନୀ ବନେଇଛନ୍ତି, ହେଲେ ତାଙ୍କୁ ସବୁ ସାହାଯ୍ୟ ମୁଁ କରିଛି।
ହଁ, ଖାଅ। ଟିକେ ସାହାଯ୍ୟ କରିଦେବେ, ଟିକେ ବେଶୀ ନା ନେଉଛ ଆଉ ନା।
ଦେଖିବା କେମିତି ହେଇଛି। ସମସ୍ତେ କହୁଛନ୍ତି ବହୁତ ଟେଷ୍ଟି ହେଇଛି। ସତରେ ବହୁତ ଟେଷ୍ଟି ହେଇଛି। ଜିତୁଙ୍କର ତ ଜମା ବି ପସନ୍ଦ ନୁହଁ, ସେଥିପାଇଁ ସେ ଖାଇବେନି। ସେ କେବଳ ମାଛ ଲଗେଇ ଖାଇବେ, ସେଥିପାଇଁ ପଖାଳ ଖାଇଲେ। ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଯାଉଛୁ ଖାଇବା ପାଇଁ। ମୋତେ ଦେଖାଅ।
ନା।
ଖାଇସାରିଲା ପରେ ଭିଡ଼ିଓ କରୁଛି।
ଖାଇବା ସାଙ୍ଗ ସରିଗଲା। ଆଜି ମାଛ ମୁଣ୍ଡ।
ପୁରା ପେଟ ଭରିକା ଖାଇଦେଲେ ସାଙ୍ଗମାନେ।
ହଁ, ମୁଁ ମାଛ ମୁଣ୍ଡକୁ ପଖାଳ ଖାଇଲି। ମାଛ ମୁଣ୍ଡ ଦେଖିଥିଲି, ପଖାଳ ଗୋଟେ ଚିନ୍ତା କଲା।
ସୋୟାବଡ଼ି ଖାଇବେନି।
ହଁ।
କାରଣ ଆଙ୍କର ପ୍ରିୟ ନୁହେଁ, ସେଥିପାଇଁ ଏସବୁ ଏମିତି କାମ କାମ ହେଇଛି ନା ସାଙ୍ଗମାନେ, ସୋୟାବଡ଼ି ପସନ୍ଦ ନୁହେଁ ଏତେ, ସେଥିପାଇଁ କହିଲେ ନାଇଁ, ମୁଁ ପଖାଳ ପଛେ ଖାଇବି।
ସୋୟାବଡ଼ି ଭଲ ଲାଗେନି।
କୁଆଡ଼େ କ'ଣ କରୁଛ?
ଭିଡ଼ିଓ ଖାଇସାରିଲା ମାନେ ଖାଇସାରିଲା ପରେ ଲେଟ୍ ଟିକେ ଭିଡ଼ିଓ କଲୁ, କାରଣ ଖାଇସାରିଲା ପରେ ସେ ଗଲେ, ମୁଁ ଗଲେ ବସଷ୍ଟାଣ୍ଡ ନାନୀକୁ ଛାଡ଼ିବା ପାଇଁ, ସେ ଗାଁକୁ ଗଲେ ତ।
ମତେ ଦେଖା। ହଁ। ସେଥିପାଇଁ ଆସିଲା। ଟିକେ ବର୍ଷା ହଉଛି, ଟିକେ ଖରା ପାଗ ହେଲାଣି।
ବର୍ଷା ହଁ, ବର୍ଷା ମାନେ ପ୍ରଚୁର ହେଇଗଲା, ମାନେ ଆମେ ଖାଉଥିଲୁ, ବର୍ଷା ନାଦିଲା। ତାପରେ ସେ ନାନୀକୁ ନେଇ ଛାଡ଼ିଲାକୁ ଲେଟ୍ ହେଇଗଲା ସେଠି ଅଧଘଣ୍ଟା। ବର୍ଷା ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଇଗଲା। ତ ଏବେ ବର୍ଷା ଛାଡ଼ିଛି, ମୁଁ ଏବେ ପଳେଇବି, ଆଉ ନହେଲେ ଯାଇପାରିବିନି। ଆଉ ମୋ ସାଙ୍ଗ ଆସିବ, ମୋ ସାଙ୍ଗ ମୋତେ ଆସିକି ଛାଡ଼ି ଦେଇଥିଲେ, ମୋ ସାଙ୍ଗ ବି ମୋତେ ନେଇକି ପଳେଇବେ। ମୁଁ ଫୋନ୍ କରିଥିଲି, ସେ କେତେବେଳେ ଆସିସାରନ୍ତେନି, ବର୍ଷା ହେଉଥିଲା ବୋଲେ ସେ ଆସିପାରିଲେନି। ଏବେ ସେ ଆସିବେ, ବର୍ଷା ଛାଡ଼ିଲାନି। ଆଉ କ'ଣ କହିବ?
ମୁଁ ଆଜି ବର୍ଷାରେ ସାଙ୍ଗମାନେ ଦୁଇଥର ଭିଜି ସାରିଲିଣି। ଥରେ ନାନୀକୁ ଛାଡ଼ିବା ପାଇଁ ଗଲି, ସେତେବେଳେ ପୁରା ଭିଜିଗଲି।
ଆଉ ଥରେ ମାର୍କେଟ ଯାଇଥିଲି। ମୁଁ ଆସିଲା ଯୋଉ ନଥିଲେ।
ଆଉ ଥରେ ମାର୍କେଟିଂ ଯାଇଥିଲି, ଯୋଉ ଆସୁଥିଲି, ଇଏ ପୁରା ଆସିକି ପୁରା ଏମିତି ଥିଲେ। ଇଏ ବି ବର୍ଷାରେ ଠିଆ ହେଇକି ପୁଣି କେତେ ମନ।
ତ ମୋର ମନ, ତମର ତ ମନ, ତମେ ତ ବର୍ଷା ଭିଜୁଛ।
ଆରେ, ମୋର ମାର୍କେଟରେ କାମ ଥିଲା ୟାର।
ଆଉ ମୋର ତ ତମ ପାଖରେ କାମ ଥିଲା, ବୁଲି ଆସିଥିଲି, ମତେ କହିଥିଲ ଆଉ।
କଣ ପାଇଁ ମୋ ସହିତ ଆଜି ଦିନ ସାରା ଖାଲି ମାଡ଼ି ପିଟି କରୁଛନ୍ତି? ଥରେ ଥରେ ବହୁତ ଉତ୍ପାତ ହୁଅନ୍ତି।
ମତେ ଖାଇବା ପାଇଁ ଦେଇଦବ ମ୍ୟାଡ଼ାମ, ତମେ ଖାଇବ।
ବଳ ହେଇଯାଇଛି ନା ସାଙ୍ଗମାନେ, ଖାଇସାରିଲା ପରେ ସେଥିପାଇଁ।
ପୁରା କାଦୁଅ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ, ବର୍ଷା ତ ଛିଟା ପଡ଼ିକି ପୁରା ବାଲି ଫାଲି ପୁରା କାଦୁଅ ହେଇଯାଇଛି, ଦେଖନ୍ତୁ।
କାଦୁଅ। ବର୍ଷା ଟିକେ ଛାଡ଼ି ଯାଇଛି ପୁରା।
ହଁ, ବର୍ଷା ପୁରା ଛାଡ଼ିଯିବ। ମୋ ସାଙ୍ଗ ଏବେ ଆସିବେ, ମୁଁ ଯିବି ଆଉ।
କହିଦେଇ ସାରିଲଣି?
ହଁ, ମୁଁ କହିସାରିଲି, କହିଦେଲି, ତାର ଭିଡ଼ିଓ ଷ୍ଟାର୍ଟ କରିଦେଲି। ସେ ଆସୁଥିବ, କାରଣ ବର୍ଷା ଛାଡ଼ି, ବର୍ଷା ପଡ଼ିଲେ କାହାକୁ ଡାକି ହେବନି, କିଏ ଆସିବ ବର୍ଷାରେ?
ମୁଁ ଛାଡ଼ି ଦେଇଥାନ୍ତି ନହେଲେ। ମୁଁ ଭିଜି ଯାଇଛି ବୋଲି ତମେ ଚାହୁଁନ ନା।
ନା, ନା, ଦରକାର ନାହିଁ। ତ ମଶା ବି କାରଣ। ହଉ, ଠିକ୍ ଅଛି।
ବହୁତ ମଶା କାମୁଡୁଛନ୍ତି ସାଙ୍ଗମାନେ, ପୁରା ମାନେ ଓ ମାଇ ଗଡ୍।
ଏ ବର୍ଷାରେ ମଶା ମାନେ ମରୁନାହାନ୍ତି କେମିତି?
ମାନେ ପବନ ହେଲେ ସିନା ସେ ମାନେ ଇଏ ହେଇଯିବ, ପବନ ନହେଲେ ସେ ମରିପାରିବେ ଆଜ୍ଞା।
ବାରିରେ କ'ଣ କ'ଣ ଫଳିଛି ଆଉ?
ଆଉ କିଛି ନାହିଁ, କାହିଁକି ନା ଗଛ ଛାଇ ହେଇଯାଇଛି।
ଆହା, ଏ ଆମ୍ବ ସିଜିନ୍, ଆମ୍ବ ଗଛ ଟିକେ ଦେଖିଲେ କେତେ ଆମ୍ବ ହେଇଥିଲା, ପଣସ ହେଇଥିଲା।
ସରିଗଲା ଆମ୍ବ ନହେଲେ ସାଙ୍ଗମାନେ, ଆମେ ଡେଲି ଆମ୍ବ ଖାଉ, ଆପଣମାନଙ୍କୁ ଦେଖାଉ କେତେ ମିଠା, ଟେଷ୍ଟି ଟେଷ୍ଟି। ଆଚାର ତ ଏବେ ଯାଇ ଖାଉଛୁ।
ଆମ୍ବ ଗଛରେ ପୁରା ସୁନସାନ ଏବେ। ଏ ଆର ବର୍ଷକୁ ହବ ଆଉ।
ଆର ବର୍ଷ।
ଆର ବର୍ଷ ହେଇଥିଲା ଆମ୍ବ?
ନା, ଏତେ ନାହିଁ ହେଇଥିଲା, ଏତେ ନାହିଁ।
ଏତେ ନାହିଁ, ବର୍ଷେ ଛାଡ଼ି ବର୍ଷେ ଆଉ।
ବର୍ଷେ ଛାଡ଼ିକି ବର୍ଷେ ଆଉ।
ଠିକ୍ ଅଛି, ମୋ ସାଙ୍ଗ ଏବେ ଆସିବ, ମୁଁ ପଳଉଛି, ହେଲା।
ଠିକ୍ ଅଛି ସାଙ୍ଗମାନେ, ଇଏ ତ ଯାଉଛନ୍ତି।
ସାଙ୍ଗମାନେ।
ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ।
ଆମ ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ।
ଆଉ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ସର୍ଟ ଭିଡ଼ିଓ ଦେଖୁଥିବେ।
ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ। ଆଜି ମୁଁ ଏତିକି ରଖୁଛୁ, ନେକ୍ସଟ ଭିଡ଼ିଓ ଦେଖା ହବ।
Bye bye friends.
Bye bye friends, bye bye friends, bye bye.